ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ବହୁତ ଖୁସିରେ ଥାଆନ୍ତୁ। ଏଇଟା ସଣ୍ଡେର ହିଁ ବ୍ଲଗ୍। ସଣ୍ଡେର ବ୍ଲଗ୍ ମୁଁ ପୁଣି କଣ୍ଟିନ୍ୟୁ କରୁଛି। ଆଉ ଆପଣମାନଙ୍କୁ କହିଥିଲି ସକାଳ ଜଳଖିଆରେ ପୁରି ଆଉ ମଟର ଆଳୁ ତରକାରୀ ବନେଇଥିଲି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, ଆଜି ସେୟାର କରୁଛି ସେଇଟା। ଆଉ ଦେଖନ୍ତୁ, ମାନେ ନର୍ମାଲି ପୁରୀ ତ ସବୁଦିନେ ହୁଏନି, ୱିକଲି ଗୋଟେ ଥର ହୁଏ, ଛୁଟି ଦିନ ଏମିତି ରହିଲେ ମାନେ ବନା ହୁଏ ଘରେ। ଆଉ ଡେଲି ତେଲ ମସଲା ତ ସକାଳୁ ସକାଳୁ ଖାଇବାକୁ ଭଲ ଲାଗେନି, ତ ପୁରୀ ସହିତ ଘୁଗୁନି ହୁଏ ନର୍ମାଲି। କିନ୍ତୁ ଯେହେତୁ ମଟର ସିଜନ୍, ଶୀତ ଦିନେ ମଟର ମିଳେ, ତ ସେଇଥିପାଇଁ ମଟର ଆଳୁ ତରକାରୀ ଆଜି ବନଉଛି। ଆଉ ବିନା ପିଆଜ ରସୁଣ ପେଷ୍ଟ ଦେଇକିରି, ସେ ନର୍ମାଲି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ମସଲା ଗୁଣ୍ଡ ଦେଇ, ଗରମ ମସଲା ଗୁଣ୍ଡ ଦେଇ ହିଁ ବନଉଛି। ଆଉ କାରଣ ବେଶୀ ମସଲାଟା ସକାଳୁ ଖାଇବାକୁ ଭଲ ଲାଗେନି ଏତେ ମସଲାଦାର। ଆଉ ମଟର ସିଜନ୍ ଯେହେତୁ, ମଟରଟା ମୋତେ ବହୁତ ପସନ୍ଦ। ମୋତେ ଡେଲି ମଟର ହେଲେ ବି ମୋତେ ବିରକ୍ତ ଲାଗେନି ଖାଇବାକୁ। ଯେହେତୁ ମଟର ସିଜନ୍ ଆସିଲା ନା, ବୋଉ ଆମର କ'ଣ କରିବ ନା, ମାନେ ଗୋଟା ମଟର ବିନା ଚୋପା ଛଡ଼େଇକିରି ମଟର ନା ତାକୁ କ୍ଲିନ୍ କରିକିରି କଡ଼େଇରେ ଭାଜିବ। ମାନେ ଚୋପା ଥିବା ମଟର, ଚୋପା ଲଗା ମଟର ହିଁ ଭାଜିବ। ଅଳ୍ପ ପୋଡ଼ା, ଅଳ୍ପ ଭଜା ବାସ୍ନା, ସିଏ ଗୋଟେ ଅଲଗା ସ୍ମେଲ୍ ଆସେ ଭାଜି ହେଇ ଆସିଲା ପରେ ଚୋପା ସହିତରେ। ତାକୁ ଛଡ଼େଇକିରି ଖାଇବାର ନା ବହୁତ ବଢ଼ିଆ ଲାଗେ। ସେଇଟା ବି ମୁଁ ବେଳେବେଳେ କରେ ମଟର ମିଳିଲେ। ତ ସେଇଟା ମୋତେ ବହୁତ ପସନ୍ଦ ଟିକେ, ଆମ ଘରେ ବି ସମସ୍ତଙ୍କୁ ଟିକେ ପସନ୍ଦ, ଆମେ ଭାଇ ଭଉଣୀ ସମସ୍ତେ ଖାଉ ସେଇଟା। ଏଇଠି ଦେଖନ୍ତୁ, ଗୋଟେ କଡ଼େଇରେ ତେଲ ଗରମ ହେଇ ଆସିଲା, ସେଥିରେ ଜିରା ସୋରିଷ ଫୁଟି ଆସିଲା ପରେ ପିଆଜ ପକାଇ ଅଳ୍ପ ସମୟ ପାଇଁ ଭାଜିଦେଲି। ଭାଜି ହେଇସାରିଲା ପରେ ସେଥିରେ ଟମାଟୋ ଆଉ ମଟର ପକାଇ କିଛି ସମୟ ଭାଜିଦେଲି। ଅଳ୍ପ ସମୟ ମସଲା ଭାଜି ହେଇସାରିଲା ପରେ ସେଥିରେ ମଟର ରଖିଦିଏ, ମଟର ବି ପକାଇଦେଲି। ମଟର ପକାଇ ସାରିଲା ପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଗୁଣ୍ଡ ବି ପକାଇଛି, ସେଇଟା ରେକର୍ଡ଼ ହେଇପାରିନି। ପକାଇ ତାକୁ କିଛି ସମୟ ପାଇଁ ଘାଣ୍ଟି ଦେଲି। ଘାଣ୍ଟି ହେଇସାରିଲା ପରେ ମାନେ ମିକ୍ସ କରିଦେଲି। ମିକ୍ସ ହେଇସାରିଲା ପରେ ବର୍ତ୍ତମାନ ମସଲା ଆମର ପୁରା କଷି ରେଡ଼ି ହେଇଗଲା, ମଟର ବି ସିଝି ଆସିଲାଣି। ଆଉ ମୁଁ 4ଟା ଆଳୁ ରଖିଥିଲି, ତାକୁ ଅଳ୍ପ ଲୁଣ ଦେଇକିରି ସିଝେଇ ଦେଇଥିଲି। ଆଉ ତାକୁ କାଟିକିରି ବର୍ତ୍ତମାନ ତାହିଁରେ ମିକ୍ସ କରିଦେବି ମଟର ଆଳୁ ତରକାରୀ। ନୂଆ ଆଳୁ ମିଳେ ବର୍ତ୍ତମାନ ସିଜନରେ, ତ ନୂଆ ଆଳୁ ସହିତ ମଟର ତରକାରୀ। ଆଉ ସେଥିରେ ଦେଖନ୍ତୁ, ଅଳ୍ପ ଧନିଆ ପତ୍ର କାଟିକି ରଖିଥିଲି, ପକାଇଦେଲି। ପକାଇ ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବି। ମିକ୍ସ କଲା ପରେ ଯେତିକି ପାଣି ଦରକାର ନା, ଯେତିକି ଗ୍ରେଭି ମୋତେ ଦରକାର, ସେ ଅନୁସାରେ ମୁଁ ସେତିକି ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରି ଆଉ ଅଳ୍ପ ଟିକେ ଲୁଣ ପକାଇ ଦେଇଥିଲି, କାରଣ ଆଗରୁ ଲୁଣ ପଡ଼ିଥିଲା। ତ ଦେଖନ୍ତୁ, ବର୍ତ୍ତମାନ ସିଝି ଆସିଲାଣି। 5 ମିନିଟ୍ ସିଝିଲା, କଭର୍ କରି ତାକୁ 5 ମିନିଟ୍ ସିଝେଇ ଦେଲି। ଆମର ଆଳୁ ମଟର ତରକାରୀ ପୁରା ରେଡ଼ି ହେଇଗଲା ଗରମ ଗରମ। ଏପଟେ ପୁରୀ ଛାଣିବା ପାଇଁ ତେଲ ଗରମ କରିଦେଲି। ହାଇ ଫ୍ଲେମ୍ରେ ହିଁ ରଖି ପୁରୀ ଗୁଡ଼ିକୁ ଛାଣିବି, କାରଣ ପୁରୀଟା ସବୁବେଳେ ହାଇ ଫ୍ଲେମ୍ରେ ହିଁ ଛଣାଯାଏ, ନହେଲେ ପୁରୀଟା ପୁରା ଫୁଲେନି ଜମାରୁ। ଆଉ ଅଟାକୁ ବେଶୀ ସଫ୍ଟ କରିକି ଚକୁଡ଼ିବେନି ପୁରୀ କଲାବେଳେ, ଟିକେ ଟାଇଟ୍ର ଅଟା ରହିବା ଦରକାର। ଯେମିତି ରୁଟି ପାଇଁ କରନ୍ତିନି, ସେମିତି ଅଟା ଚକୁଟିବେନି। ତ ସେତି ଯଦି କଲେ ନା ପୁରୀ ଆମର ପୁରୀ ବହୁତ ଫୁଲି ବାହାରିବ। ଦେଖନ୍ତୁ, ପୁରୀ ଆଉ ମଟର ଆଳୁ ତରକାରୀ ରେଡ଼ି ହେଇଗଲା। ଶୀତ ସକାଳରେ ଗରମ ଗରମ ପୁରୀ ମଟର ଆଳୁ ତରକାରୀ। ସେଇ ଦିଦି ଗେଲ କରୁଛି। ସତ କୁହନ୍ତୁ, ପିଲାମାନଙ୍କୁ ଖୁସିରେ ଖେଳୁଥିବାର ଦେଖି କାହାକୁ ନ ଖୁସି ହୁଏ କହିଲେ? ଘର ଲୋକମାନଙ୍କୁ ତ ଖୁସି ହୁଏ, ତା ସହିତ ଯେଉଁମାନେ ବି ତା ଦେଖନ୍ତି ନା, ବହୁତ ଖୁସି ଲାଗେ ମନକୁ। ଯେତେ ମନରେ ଟେନସନ୍ ଥାଉ, ଯେତେ ଚିଡ଼ଚିଡ଼ାପଣ ହେଇଥାଉ, ଯାହା ବି ହେଇଥାଉ ନା, ପିଲାମାନଙ୍କୁ ଯଦି ଖେଳିବାର ଦେଖନ୍ତି ନା, ସବୁ ମାନେ ମାଇଣ୍ଡ ବହୁତ ରିଲାକ୍ସ ମିଳେ। ସେମାନେ ଯେମିତି ଖେଳିକିରି ନିଜକୁ ରିଲାକ୍ସ କରନ୍ତି ନା, ସେମାନଙ୍କୁ ଖେଳିବାର ଦେଖି ଆମ ମନକୁ ବହୁତ ରିଲାକ୍ସ ଲାଗେ। ତ ଆରେ ଲାଇଫରେ ସେମାନଙ୍କର ବହୁତ ଟେନସନ୍ ଆସୁଛି, ବହୁତ କମ୍ପିଟିସନ୍ ଆସୁଛି। ଆମ ବେଳକୁ ଯାହା କମ୍ପିଟିସନ୍ ନଥିଲା, ସେମାନଙ୍କ ବେଳକୁ ତ ବହୁତ କମ୍ପିଟିସନ୍ ହେଲାଣି, ବର୍ତ୍ତମାନ ତ ଷ୍ଟାର୍ଟ ହେଇଗଲାଣି। ତ ମୁଁ କହିଲି ନାଇଁ, ଆଗକୁ ଆଉ ଫେସ୍ କରିବ, ବହୁତ ହ୍ୟାଣ୍ଡେଲ କରିବ, ବହୁତ ସିଚୁଏସନ ହ୍ୟାଣ୍ଡେଲ କରିବ। ମେଣ୍ଟାଲି ଫିଜିକାଲି ପ୍ରେସର ସହିତ ମେଣ୍ଟାଲି ପ୍ରେସର ଯୋଉ ଯାହା ପଡିବ ତ ତାହା ଆଗକୁ ଆସୁଛି। କିନ୍ତୁ ବର୍ତ୍ତମାନ ତମ ଲାଇଫ ଏନ୍ଜୟ କରିଦିଅ, ପିଲାବେଳର ଲାଇଫଟା ଏନ୍ଜୟ କର, ଖେଳିକିରି, ହସିକିରି, ବୁଲିକିରି। ତମର ଇଚ୍ଛା ଯାହା ବି ହଉଛି, ବେଳେ ବେଳେ ତାହା ବି ନିଜ ଲାଇଫକୁ ସେମିତି ବି କରିବାକୁ ଦିଅ। ତାଙ୍କର ବି କିଛି ଭାବନା ଥାଉଛି, ତାଙ୍କେ ବି କିଛି ଭାବୁଛନ୍ତି, ସେ ଅନୁସାରେ ବି ନିଜେ କିଛି କରନ୍ତୁ। ତ ସେମାନଙ୍କୁ ଦେଖିକିନା ମୋର ଆଜି ମାନେ ପିଲାବେଳ ଟିକେ ମନେ ପଡିଗଲା। ବେଳେ ବେଳେ ମନେ ପଡେ ଏମିତି। ପିଲାବେଳର ତ ବହୁତ ସ୍ମୃତି, ବହୁତ ଅନୁଭୂତି, ବହୁତ କିଛି ଅଛି, ସମସ୍ତଙ୍କର ଥାଏ ସେଇଟା। ତ ମୁଁ ଭାବିଲି ନାଇଁ, ଆପଣମାନଙ୍କ ସହିତ ଟିକେ ଛୋଟ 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 କଥା ଟିକେ ହାଇଲାଇଟ କଥା କେତେଟା ମୁଁ ଆପଣମାନଙ୍କୁ ସେୟାର କରିଦେଇଛି, ସେୟାର କରିବି ଆପଣମାନଙ୍କ ସହିତ। କିଛି ନାହିଁ, ମାନେ ଛୋଟ ଛୋଟ କଥା, କିନ୍ତୁ ସେ ଛୋଟ ଛୋଟ କଥା ନା ବହୁତ ମାନେ ବହୁତ ଖୁସି ଲାଗୁଥିଲା। ଆଉ ସେତେବେଳେ ଜଣା ପଡୁନଥିଲା ଛୋଟବେଳେ, କିନ୍ତୁ ସେଇ କଥା ଯାକ ଏବେ ବର୍ତ୍ତମାନ ମନେ ପକେଇନା ବହୁତ ଖୁସି ଲାଗୁଛି। ଆପଣମାନେ ଅଧିକ ସମସ୍ତେ ମାନେ ସେମିତି ସେ ଷ୍ଟେଜ ମନେ ପକେଇ ସମସ୍ତେ ଖୁସି ହଉଥିବେ, କାରଣ ପିଲାବେଳ ହଉଛି ଗୋଟେ ଅଭୁଲା ଦିନ, ଅଭୁଲା ସ୍ମୃତି ସେ ବେଳର, ଆଉ ଯୋଉଟା କି ଆଉ ଆସିବନି। ସେ ଟାଇମରେ ଆମେ ଭାବି ପାରୁନଥିଲେ। ସେତେବେଳେ ଚାହୁଁଥିଲେ ଯେ ନାଇଁ, ମୁଁ ଭାବୁଥିଲି ମୁଁ କିନ୍ତୁ ବଡ ହେଇଯିବି, ବଡ ହେଲେ ଆହୁରି ଭଲ, ଆଉ ଗାଳି ଶୁଣିବାକୁ ପଡିବନି, ଆଉ ପାଠ ପଢିବାକୁ ପଡିବନି। କିନ୍ତୁ ନାଇଁ ନାଇଁ ନାଇଁ, ସେ ବେଳଟା ଏବେ ବର୍ତ୍ତମାନ ଖୋଜିବାକୁ ପଡୁଛି। ତ ମୋର ପିଲାବେଳ ମାନେ 5-6 ବର୍ଷ ଯାଇ ମୁଁ ଘରେ ହିଁ ଥିଲି। ତାପରେ କିନ୍ତୁ ମାନେ ମୋର ସ୍କୁଲିଂ ପୁରା ଆରମ୍ଭ ହେଇଛି ମୋ ଅଜାଘରେ। ମୋର ଓଡ଼ିଆ ମିଡିୟମ ହିଁ। ମୋର କଣ, ଆମ ଘରେ ସମସ୍ତଙ୍କର ଭାଇ ଭଉଣୀ ସମସ୍ତଙ୍କର ଓଡ଼ିଆ ମିଡିୟମ। ତ ମୁଁ LKG, UKG, nursery ଏସବୁ ମୁଁ କିଛି ଯାଇନି। ଆଉ ତ ମୋର ପୁରା ସ୍କୁଲ କ୍ଲାସ 1 ଟୁ କ୍ଲାସ 10 ଯାଇ ମୋର କଟିଥିଲା ଅଜାଘର ଗାଁରେ। ଅଜାଘର ଗାଁରେ ମାନେ ପୁରା ମଫସଲ ଗାଁ, ନିପଟ ମଫସଲ ଯାହା କହନ୍ତି, ତାହା ମୋ ଅଜାଘର ଗାଁ ଥିଲା। ଆଉ ଗାଁ ମାନେ ଦିଟା ସାହି, ଦିଟା ସାହିକି ନେଇକିରି ଏପଟେ ସାହି ଏପଟେ ସାହି ନେଇ ଅଜାଘର ଗାଁ ଶେଷ। ଆଉ ବର୍ତ୍ତମାନ ତ ଗାଁ ବହୁତ ଡେଭଲପ ହେଲାଣି, ସିମେଣ୍ଟ ରାସ୍ତା ସବୁ ହେଇଗଲାଣି, କିନ୍ତୁ ସେତେବେଳର ମାଟି ରାସ୍ତା, ଜମିବାଡି ଚାରିପଟେ ପୁରା, ମାନେ ଜମିବାଡି ଖାଲି ବି ନଥିବ, ପୁରା ଫସଲ ଭର୍ତ୍ତି ଚାରିପଟେ। ଗାଁକୁ ଏଣ୍ଟ୍ରି କଲା ପୂର୍ବରୁ ପୁରା ଜମି ଚାରିଆଡେ ଗ୍ରୀନ କଲର ଧାନ ଗଛ ସବୁ ଲାଗିଥିବ। ସେ ରାସ୍ତା ବି ଗଛ ପବନ ହଉଥିବ। ଏବେ ବି କେବେ କେବେ ଗଲେ ମଧ୍ୟ, ବହୁତ ବର୍ଷ ହେଲା ମୁଁ ଯାଇନି। ଅଜାଘର ଗାଁରେ ବି କେହି ନାହାନ୍ତି, ଅଜା ଆଈ ତ ନାହାନ୍ତି, ମାମା ଆଈ ସବୁ ବାହାରେ ରହୁଛନ୍ତି। ଏବେ ବି ନା ସେ ଗଲେ ନା ସେ ପବନ, ସେ ଗଛ, ସେ ରାସ୍ତା ଦେଇ ବି ମୁଁ ଯେତେ ଥର ବି ଯାଇଛି ନା, ସେ ସବୁ ସ୍ମୃତି ସବୁ ମନେ ପଡିଯାଉଛି। ତ ଛୋଟବେଳ ହଁ ମାନେ ଗାଁରେ ହିଁ ତ କଟିଥିଲା। ତ ସ୍କୁଲିଂ ସେତେବେଳେ ମୁଁ ଷ୍ଟାର୍ଟିଂରୁ ମୋର ଟ୍ୟୁସନ ହିଁ ଥିଲା, ମାନେ ସକାଳ 7ଟାରୁ ଟ୍ୟୁସନ 9ଟା ଯାଇ, 9ଟାରୁ ଆସିଲେ ଖାଇବି, ଗାଧେଇ ଖାଇବି, ପୁଣି 10ଟାରୁ ସ୍କୁଲ, 10ଟାରୁ 4ଟା ଯାଇ ସ୍କୁଲ, ଗୋଟେ ବେଳେ ଛୁଟି ହୁଏ ଖାଇବା ପାଇଁ 1ରୁ 2ଟା। ନର୍ମାଲି ସେସବୁ ଚାଲିଥିଲା। ତ ସ୍କୁଲ ମାନେ ବହୁତ ଝିଅ ଥିଲେ, ମାନେ ଝିଅ ଥିଲେ ପୁଅ ଥିଲେ ସବୁ ମିଶିକିରି ପାଠ ପଢୁ। ଆଉ କ୍ଲାସ 1 ଟୁ କ୍ଲାସ 5 ଯାଇ ତ ପ୍ରାଇମେରୀ ସ୍କୁଲ, ଯୋଉଟା କି ଅଜାଘର ଗାଁରେ ହିଁ ଥିଲା ସେ ପ୍ରାଇମେରୀ ସ୍କୁଲ। ତ ସେ ମାନେ ତଳେ ବସି ହିଁ ପାଠ ପଢୁଥିଲୁ। ଆଲୁମିନିୟମ ବକ୍ସରେ ବହିପତ୍ର ଧରି ଯିବାଟା, ଯୋଉମାନେ 91-2 ର କଥା ମୁଁ ଆପଣମାନଙ୍କୁ ସେୟାର କରୁଛି ଏବେ। ଆଲୁମିନିୟମ ବକ୍ସ ଆସେ ସେ ଟାଇମରେ, ଯେତେବେଳେ ମନେ ପକେଇଥିବେ ବହୁତ ଲୋକ, ମାନେ ବହୁତ ଜଣ ଧରି ବି ଯାଇଥିବେ। ଆଲୁମିନିୟମ ବକ୍ସରେ ବହିପତ୍ର ରଖି ବନ୍ଦ କରିକିରି ବକ୍ସକୁ ଏମିତି ଧରିକିରି ଯିବା। ଆଉ ମୁଁ ତଳେ ବସି ହିଁ ପାଠ ପଢିଥିଲି କ୍ଲାସ 1 ଟୁ କ୍ଲାସ 5ରେ। ଆମ ସ୍କୁଲରେ ଚେୟାର ନଥିଲା, ଚେୟାର ବେଞ୍ଚରେ ମୁଁ ବସିନି, ତଳେ ବସି ପାଠ ପଢିଛି। ବହୁତ ମାନେ ଆଗରେ ଝିଅମାନେ ବସିବେ, ପରେ ପଛରେ ପୁଅମାନେ ବସିକି ପାଠ ପଢିବେ। ବହୁତ ମାନେ ଯୋଉ ମିଶିକି ରହୁ, କିନ୍ତୁ ଆମେ 5 ଜଣ ଝିଅ ଥିଲୁ, ବହୁତ କ୍ଲୋଜ ଥିଲୁ। ମୁଁ ଆଉ 4 ଜଣ ଝିଅ ଖେଳିବା, ଖାଇବା, ମାନେ ବାକି ଶୋଇବାଟା ରାତି ଛାଡିକିରି ଆଉ ବାକି ଆମର 5 ଜଣଙ୍କର ପୁରା ବାହାରେ ଖଟି ବୋଲେ ଚଳେ। କ୍ଲାସ 1 ଟୁ କ୍ଲାସ 5 ଯାଏଁ ଆମର ଖେଳ ବି ଚାଲିଥିଲା। ମାନେ 4ଟା ବେଳେ ସ୍କୁଲ ଛୁଟି ଆସିବୁ ଘରେ କଣ ଟିକେ ଖାଇକିରି ଖେଳ, ମାନେ ଯୋଉ ବୋହୁ ଆଉ ଏସବୁ ବୋହୁ ଯୋଉ ଖେଳ, ଆଉ ମାଟିରେ ସେତେବେଳେ ଖେଳଣା, ମାନେ କହିଲେ ମାଟିରେ ଖେଳଣା। ଆଉ ମୋ ଆଈ କି ମୁଁ ତୁ କରେ, ବୋଉକୁ ମୁଁ ତୁ ବୋଉ ଆସିଲୁ ଗଲୁ ଏମିତି କହୁ, ତ ଆଈକି ବି ଆମେ ସେମିତି କହୁଥିଲୁ। ଆଉ ସବୁ ଆଈ ଆମର ନା ମାଟିରେ ଖେଳଣା, ଶିଳ ଆଉ ଶିଳ ପେଶାଣା, ହାଣ୍ଡି ଚୁଲି, ମାଟି ଚୁଲି ସେସବୁ କରିକିନା ଆଈ ମୋର ଗଢିକିରି ପୁରା ଖରାରେ ଶୁଖେଇ ରେଡି କରି ରଖିଦେଇଥିବ। ତାକୁ ଆହୁରି ଗୋବର ଲିପିକିରି ପୁରା ଚିକଣ କରି ପୁରା ସଫା କରିକି ପୁରା ରଖିଥିବ ଖେଳଣାରେ। ତ ସେଇଥିପାଇଁ ସେ ସେଇଠି ସେ ଖେଳଣାରେ ଖେଳୁ, ନହେଲେ ଚିନା ମାଟିରେ ଆଗରେ ଖେଳଣା ଆସେ, ସେସବୁ ସେଥିରେ ଖେଳୁ। ତ ବହୁତ ମସ୍ତି କରୁ, ବହୁତ ଖେଳୁ, କଥାବାର୍ତ୍ତା, ଫୁଲ ଟାଇମ କଥାବାର୍ତ୍ତା। ଆଉ ସ୍କୁଲ ମାନେ 6:30, 7ଟାରେ ଟ୍ୟୁସନ, ତ ମୋର ଲେଟ୍ରେ ଟିକେ ନିଦ ଭାଙ୍ଗେ। 6:30 ବେଳେ ଉଠିବି, ଦୌଡ଼ିବି ସ୍କୁଲକୁ। ସେତେବେଳେ ଉଠୁ ଉଠୁ ମାନେ ସକାଳ 6ଟା ହେଲେ ନା ଅଜାଘରେ ରେଡ଼ିଓ ଲାଗିଯାଇଥିବ ଆଉ ଭଜନ ଷ୍ଟାର୍ଟ ହବ। ତାପରେ ଏବେ ତ ବହୁତ ବର୍ଷ ହେଲା ରେଡ଼ିଓ ଆଉ ଶୁଣିନି। ସେତେବେଳେ ଆସେ, ଯୋଉମାନେ ଘରେ ରେଡ଼ିଓ ଥିବ ଜାଣିଥିବେ, ଆଜିର ଅନୁଚିନ୍ତା ଏସବୁ ଦିଏ, ନ୍ୟୁଜ୍ ଆସେ ଏସବୁ। ତ ଟ୍ୟୁସନ ଯିବି, ଆସିବି, ଖାଇବି। ସ୍କୁଲ ଗଲାବେଳେ ବି ସବୁବେଳେ ତରତରରେ ହିଁ ମୁଁ ସ୍କୁଲ ଯାଏ। ତ ସାଙ୍ଗମାନଙ୍କ ପାଇଁ ସବୁବେଳେ ସେଇଥିପାଇଁ ମତେ ଗାଳି କରନ୍ତି, ତୋ ଯୋଗୁ ସ୍କୁଲ ଲେଟ୍ ହଉଛି ଆମର। ଆସିକିରି ପିଣ୍ଡାରେ ବସିଥିବ, ଅଜାହାର ପିଣ୍ଡାରେ, ମୁଁ ସେତେବେଳେ ଖାଇ ବସିଥିବି। ଖାଇବା ମୋର ଟିକେ ଲେଟ୍ ହୁଏ, ତ ସେଇଥିପାଇଁ ମତେ ଲେଟ୍ ହୁଏ। ତ ମୁଁ ଗାଳି ଶୁଣେ, ତୋ ଯୋଗୁ ସ୍କୁଲ ଲେଟ୍ ହଉଛି, ସବୁବେଳେ ମତେ କହିବେ। ତ ଏମିତି ବହୁତ କିଛି ସ୍ମୃତି ଅଛି। ବହୁତ ମାନେ ସ୍କୁଲରୁ ଆସିଲା ବେଳେ କଥା ହେଇ ମିଶିକିରି ଆସୁ, ସ୍କୁଲ ଗଲା ବେଳେ ବି ମିଶିକିରି କଥା ହେଇ ଆସୁ। ସେ କଥା ମାନେ କେବେ ବି ସରେନି। ସେ କଥା ଆଜିର କଥା ମାନେ କାଲି, କାଲି, କାଲି ଏମିତି ହେଇ ବହୁତ କଥା ମାନେ ରହିଯାଏ। ସେ କଥା ଯେମିତି ସରେନି କେବେ ହେଲେ। ବର୍ତ୍ତମାନ ତ ଯେମିତି ସ୍କୁଲକୁ ପିଲା ସ୍କୁଲକୁ ଯାଉଛି ମାନେ ଚାଲ ନିଜ ଗାଡିରେ ଧରିକିରି ଯ ସ୍କୁଲରେ ଛାଡ, ନହେଲେ ସ୍କୁଲ ବସ୍ ଆସୁଛି ତ ସ୍କୁଲରେ ନେଇ ଛାଡ। ଆଉ ସାଙ୍ଗସାଥି ସ୍କୁଲ ଯିବା, ସାଙ୍ଗସାଥି ହେଇକିରି ସ୍କୁଲରୁ ଆସିବା, କଥା ହେଇ ଆସିବା। ବାକି ସ୍କୁଲରେ ସେମାନଙ୍କୁ ଯେତିକି ଟାଇମ ମିଳୁଛି, ସେମାନେ ସେତିକି ହିଁ ସେମାନେ ଯାହା ଫ୍ରେଣ୍ଡ ହୁଅନ୍ତି। ସେଇଟା ମୁଁ ବେଳେ ବେଳେ ଝିଅକୁ କୁହେ, କହେ, ମାମା, ଆମେ ଏମିତି ଯାଉଥିଲୁ, କରୁଥିଲୁ ଏସବୁ ଏମିତି। ତ ହଁ ମମି, ସତରେ ନା, ଆମେ କାହିଁକି ଏମିତି ସ୍କୁଲ ଯାଉନୁ ଏବେ ବର୍ତ୍ତମାନ? ଟାଇମ ଅନୁସାରେ ସବୁ କିଛି ଚେଞ୍ଜ ହେଇଗଲାଣି। ଆଉ ସେଇଥିପାଇଁ ବହୁତ କିଛି ରହୁଛି, ବହୁତ କିଛି ଚେଞ୍ଜ ହେଇଗଲାଣି। ମାଇଣ୍ଡ ବି ବହୁତ ଚେଞ୍ଜ ହେଲାଣି, ସେ ଅନୁସାରେ ମାଇଣ୍ଡ ସେଟ୍ କରିବାକୁ ପଡୁଛି ସିଚୁଏସନ ଅନୁସାରେ। ତ ବହୁତ କିଛି କଥା ଅଛି, ବହୁତ କିଛି ସ୍ମୃତି ଅଛି। ସେଇ ଗାଁର ଜମି ବାରିପଟ, ଅଜାହାର ବାରିପଟେ, ବାରିଟା ବାରିପଟ ସରିଲା ମାନେ ପୁରା ଜମି ଥିବ। ଜମିରେ ଝୁମ୍ପୁରି ବାଇଗଣ, ଯୋଉ ଛୋଟ ଛୋଟ ବାଇଗଣ ଆସେ, ଭେଣ୍ଡି, କଖାରୁ, କାକୁଡି ଏସବୁ ଗଛ ଲଗାଇଥାଏ। ମୁଁ ସ୍କୁଲ ଆସିଲା ପରେ ସେ ଆଗକୁ କଣ ଟିକେ ଖାଇଦେବି, ଯିବି ସେ ଯୋଉ ବୁଲି ଆସିବି ଟିକେ। ଅଜା କାମ କରୁଥିବେ ସେଇଟା, ଘାସ ଗଛ ସବୁ ଉପୁଡୁଥିବେ, ସେଇଟା ବୁଲି ଟିକେ ଆସିବି। ଆଉ ବାଇଗଣ ତୋଳିଥିବି, ଭେଣ୍ଡି ତୋଳିଥିବି, ଏସବୁ ମାନେ ବହୁତ କିଛି ଅଛି। ଯଦି ବି କେବେ ବି ମୁଁ ଯାଏ ନା, ତ ସିଓର ଆପଣଙ୍କ ସହିତ ସେୟାର କରି। ସେସବୁ ଆଉ ବହୁତ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ଆଉ ନାହିଁ ସେସବୁ ବହୁତ କିଛି। ତ ବହୁତ ଲମ୍ବା ହେଇଗଲାଣି ଆପଣଙ୍କ ସହିତ କଥା ହେଇ। ତ ଚାଲନ୍ତୁ, ବହୁତ କିଛି ଅଛି, ଟାଇମ ମିଳିଲେ ଟିକେ ଟିକେ ଆପଣଙ୍କ ସହିତ ସେୟାର କରିବି ଏ କଥା ଗୁଡ଼ିକ। ହଁ, ତ ସେଇଥିପାଇଁ ନାଇଁ, ତ ସେଇଥିପାଇଁ ଆପଣଙ୍କ ସହିତ ଆଜି ଟିକେ ସେୟାର କରିଦେଲି, ଅଳ୍ପ ଅଳ୍ପ କଥା ଟିକେ କହିଦେଲି ଆପଣମାନଙ୍କୁ। ଆଉ ଚାଲନ୍ତୁ, ବ୍ଲଗ ବହୁତ ଲମ୍ବା ହେଲାଣି। ବ୍ଲଗ ଆଜି ସାଇ ଆଉ ଶ୍ରେୟାକୁ ଖେଳୁଥିବାର ଦେଖି ମନେ ପଡିଗଲା କିଛି କଥା। ଆଉ ପୁଣି ରଖୁଛି ଏଠି, ଆଉ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ। ଆଉ ହସୁଥାନ୍ତୁ ସବୁବେଳେ, ହସିବା ପାଇଁ ପଇସା ପଡେନି। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ ସମସ୍ତେ ସବୁବେଳେ। ଆଉ ତ ରଖୁଛି, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ନମସ୍କାର, ବାଏ।